ତୁମ ସ୍ୱପ୍ନ ପାଇଁ ତୁମକୁ ଏତେ ହାର୍ଡୱାର୍କ କରିବାକୁ ପଡିବ କି ତୁମେ ଯେତେବେଳେ ତୁମର ସଫଳତା ଦେଖିବ, ତୁମକୁ ନିଜ ଉପରେ ବି ଭରସା ହବନି। ସଫଳତାର ରାସ୍ତା କେବେ ବି ସହଜ ହୋଇନଥାଏ। ସବୁଦିନ, ସବୁ ସମୟ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡିଥାଏ। ସବୁ ଷ୍ଟ୍ରଗଲ ଏବଂ ସବୁ ଫେଲୁଅର ତୁମକୁ ଏବଂ ତୁମର ସ୍ୱପ୍ନକୁ ସଫଳତା ପାଖକୁ ନେଇଯାଇଥାଏ ଏବଂ ତୁମେ ତୁମର ସ୍ୱପ୍ନ ପାଇଁ ସବୁ ବଳ ଲଗେଇବାକୁ ପଡିବ। ସବୁଦିନେ ନିଜ ନିଜକୁ ପୁଶ କରିବାକୁ ପଡିବ। ଯେବେ ତୁମେ ତୁମର ମଞ୍ଜିଲ ପାଖରେ ପହଞ୍ଚିବ, ତୁମ ନିଜ ଉପରେ ବି ବିଶ୍ୱାସ ହବନି କି ତୁମେ ଏସବୁ କରିଛ। ସେତେବେଳେ ତୁମେ ବୁଝିପାରିବ କି ଏସବୁ ତୁମେ ଡିଜର୍ଭ କରୁଥିଲ। ତୁମେ କେତେବେଳେ ତୁମର ସ୍ୱପ୍ନକୁ ରିଆଲିଟିରେ ପରିବର୍ତ୍ତନ କରିଦବ? ଯେତେବେଳେ ତୁମେ ତୁମର କୌଣସି ପରିସ୍ଥିତିରେ ବି ତୁମର ସ୍ୱପ୍ନ ପାଇଁ ଗିଭ୍ ଅପ୍ କରିବନି। ତୁମେ ତୁମର ପରିଶ୍ରମ ଏବଂ ଡେଡିକେସନ ଦ୍ୱାରା ତୁମ ନିଜ ଭାଗ୍ୟକୁ ବି ବଦଳାଇ ପାରିବ। ଯଦି ମୋ ଭିଡିଓ ଆପଣମାନଙ୍କୁ ଟିକେ ବି ମୋଟିଭେଟ କରୁଥାଏ, ଗୋଟେ ଫଲୋ, ଗୋଟେ ସେୟାର, ଗୋଟେ କମେଣ୍ଟ ନିହାତି କରନ୍ତୁ। ପୁଣି ଥରେ ଦେଖା ହବା ଡେ 26ରେ। ରହୁଛି, ଜୟ ଜଗନ୍ନାଥ।